Hi friends, welcome back to my mini vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ତ ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ମୋ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ଫ୍ୟାମିଲିକୁ, ସମସ୍ତଙ୍କୁ। ଏଇଠି ମୁଁ ଗାଧୋଇ ପାଧୋଇ ଆସି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ଦିନମାନ ମୋ ସହିତ ରୁହନ୍ତୁ। ଆଜି ଦିନମାନ ମୁଁ କ'ଣ କରୁଛି, ଡେ ଟୁ ନାଇଟ୍ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ ଖାଉଛି, ସବୁ ଦେଖିବେ। ଏଇଠି ଫାଷ୍ଟ ରେଡ଼ି ହେଇଯିବା ନା ଡେ ଷ୍ଟାର୍ଟ କରିବା ପାଇଁ। ଏଇଠି ମୁଁ ଗାଧୋଇ ପାଧୋଇ ଆସିଯାଇଥିଲି। ଦେଖନ୍ତୁ, ଏଠି ଟିକେ ବେସିକ୍ ଉପରେ ରେଡ଼ି ହେଉଛି। ଏମିତି କିଛି ମେକଅପ୍ ନାହିଁ, ବାସ୍ ଡେଲି ମେକଅପ୍ ଯେଉଁଟା। ଏଇଠି ଟିକେ ଷ୍ଟାଇଲ୍ ମାରିଦେଲି। ଆଚ୍ଛା, ଚଳିବ ନା, ଟିକେ ତ ଫନ୍ ହେବା ଦରକାର ଲାଇଫ୍ରେ। ଏଇଠି ଟିକେ ଲିପଷ୍ଟିକ୍ ଲଗେଇଦେଲି। ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି। ଆଉ ତ ଚୁଟି ସଫା କରିଥିଲି ଆଜି ସଂକ୍ରାନ୍ତି ଯେହେତୁ। ଏଇଠି ଚାଲନ୍ତୁ ଠାକୁର ପୂଜି ନେବା। ଏଇଠି ଦେଖନ୍ତୁ, ମୁଁ ପୂଜା କରିନେଲି। ଫାଷ୍ଟ ମନ୍ଦିର ଯିବା ପାଇଁ ସାଙ୍ଗ ସହିତ ମନ୍ଦିର ବି ଆସିଲୁ ଆମେ। ଏଇଠି ସବୁ ପିଲାମାନେ ଗୁଡ଼ି ଉଡ଼ଉଥିଲେ। ଏଇଠି ରାସ୍ତାରେ ସବୁ ପୂଜା ହେଇଥିଲା, ମାଆଙ୍କ ଦର୍ଶନ କଲୁ। ଆମେ ବି ଟିକେ ଗୁଡ଼ି ଉଡ଼େଇଲୁ। ଆସିଲା ବାଟରେ ସାଙ୍ଗ ସହିତ ଦେଖା ହେଲା, ରୁମ୍ ପହଞ୍ଚିଗଲୁ। ଏଇଠି ମୁଁ ଚକୁଳି ପିଠା କରିଥିଲି ଆଉ ଚକୁଳି ପିଠା ସହିତ ବଡ଼ି ଆଳୁ କଷା ବି ବନେଇଥିଲି ବିନା ପିଆଜ ରସୁଣର। ଏଇଠି ଚକୁଳି ବି ରେଡ଼ି ହେଇଗଲା। ଆଉ ବ୍ରେକଫାଷ୍ଟରେ ଆଜି ଥିଲା ବଡ଼ି ଆଳୁ କଷା, ଖାଇଦେଲୁ। ଲଞ୍ଚରେ ଥିଲା ଭାତ, ବଡ଼ି ଆଳୁ କଷା, ଡାଲି, କାକୁଡ଼ି ଟିକେ। ଇଭିନିଂରେ ଟିକେ କମଳା ଆଉ ଖଜୁର ଖାଇଥିଲି। ନାଇଟ୍ରେ ସିମେଇ ଟିକେ ଖାଇଥିଲି। ଯଦି ଭିଡ଼ିଓ ଭଲ ଲାଗିଥିବ, like, comment, share, subscribe. Thank.